ତ ବାଲେଶ୍ୱର ରାଜନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଲଟିଲା ରଣକ୍ଷେତ୍ର। ଛାତ୍ର ମୃତ୍ୟୁକୁ ନେଇ ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗ୍ରାମବାସୀ। ଗତକାଲି ସାପ କାମୁଡ଼ାରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଆଜି ଗ୍ରାମବାସୀ ସ୍କୁଲକୁ ଘେରାଉ କରିବା ସହ ଶିକ୍ଷକମାନଙ୍କୁ ପିଟିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି।
ବାଲେଶ୍ୱର ରାଜନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାପ କାମୁଡ଼ାରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ସୋମବାର ସ୍କୁଲରେ ଦ୍ୱିତୀୟ ଶ୍ରେଣୀ ଛାତ୍ର ଅକ୍ଷୟ ନାୟକଙ୍କୁ ବିଷଧର ସାପ କାମୁଡ଼ି ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ସେଠାରୁ ଜଳେଶ୍ୱର ସିଏଚସିରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ଅକ୍ଷୟଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ବିଦ୍ୟାଳୟ ପରିସର ରଣକ୍ଷେତ୍ର ପାଲଟିଥିଲା। ଶିକ୍ଷକମାନଙ୍କୁ ଦାୟୀ କରି ଗ୍ରାମବାସୀ ସ୍କୁଲ ଘେରାଉ କରିବା ସହିତ ଶିକ୍ଷକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଆଉ ଏଥିରୁ ବର୍ତ୍ତି ନଥିଲେ ଶିକ୍ଷା ଅଧିକାରୀ, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି।
ସ୍କୁଲକୁ ଆସିଛି, ସ୍କୁଲରେ କିସ ହେଇଛି ସିଏ ସାର୍କୁ ବି କହିନାହିଁ, ବହୁତ ଲେଟ୍ରେ କହିଛି ସାର୍କୁ। କହିଲା ବେଳକୁ ମୁଁ ଯେତେବେଳେ ଶୁଣିଲି ରାସ୍ତାରେ ଗଲାବେଳେ ପରିସ୍ଥିତି ଏଇଆ ହେଇଛି, ସାପ କାମୁଡ଼ି ଦେଇଛି।
ତାପରେ ତାକୁ କୋଉଠି ନେଇଥିଲ?
ତାକୁ ନେଇ ଯାଉଥିଲି ହସ୍ପିଟାଲ।
କେତେବେଳେ ମଲା କାଲି?
ଏ ସନ୍ଧ୍ୟାବେଳେ।
ଦ୍ୱିତୀୟ ଶ୍ରେଣୀ। ତାପରେ ସାର୍ ଅଲଗା ସାର୍ମାନଙ୍କୁ ଡାକିଲେ। ମୁଁ ତାପରେ ସେ 2 ଜଣ ପିଲାକୁ ପଠେଇଦେଲେ ତାଙ୍କ ଗାର୍ଡ଼ିଆନ୍ ପାଖକୁ। ତେଣୁ ସେମାନେ ମୁଁ ଟିକେ ଜେରକ୍ସ କରିବା ପାଇଁ ପାଖକୁ ଯାଇଥିଲି, ପଳେଇ ଆସିଲି। ମୁଁ ଦେଖେ ଯେ ପିଲାମାନେ ଏରକମ ରୁଣ୍ଡ ହେଇଛନ୍ତି। ମୁଁ ସାର୍ଙ୍କୁ ପଚାରିଲି।
ବାଲେଶ୍ୱର ଜଳେଶ୍ୱର ଓଲମରା ପଞ୍ଚାୟତର ରାଜନଗର ପ୍ରାଥମିକ ବିଦ୍ୟାଳୟ 1954ରେ ପ୍ରତିଷ୍ଠା ହୋଇଥିଲା। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛନ୍ତି 381 ଛାତ୍ରଛାତ୍ରୀ। ସେମାନଙ୍କ ପାଇଁ ରହିଛନ୍ତି 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ହେଲେ ଦୀର୍ଘ ବର୍ଷ ହେଲା ଭଙ୍ଗା ଦଦରା ଶ୍ରେଣୀଗୃହରେ ପିଲାମାନେ ପାଠ ପଢୁଛନ୍ତି। ସ୍କୁଲର କାନ୍ଥ ସବୁ ଆଁ କରି ରହିଛି। କାନ୍ଥ ଫାଟରେ ସାପ ରହୁଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଗ୍ରାମବାସୀ କହିଛନ୍ତି। ସେପଟେ ଏହାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ମୁଁ ସାର୍ ଘରେ ଥିଲିନି, ମୁଁ ବାହାରକୁ ଚାଲିଯାଇଥିଲି। ଆସିବା ବେଳେ ମୋତେ ମାଷ୍ଟର କହିଲେ ତୁମର ନାତିର ଗୋଟେ ଘଟଣା ଘଟିଛି। ମୁଁ କହିଲି କିସ ଘଟଣା?
କିଏ ସାର୍ କହିଲେ?
ଶିରୋରି ସାର୍।
କେତେବେଳେ କହିଲେ?
2ଟା 2:30 ହେଇଯିବ ମୁଁ ଆସିଛି।
କ'ଣ କହିଲେ?
ଆଉ ତା ମୁଁ କହିଲି ସାର୍ କିସ ହେଇଛି? ନା ସାପ କାମୁଡ଼ିଛି। ମୁଁ କହିଲି କିସ ସାପ କାମୁଡ଼ିଛି? ନା ଆମେ ଦେଖିପାରିଲୁନି, ଆଉ ତା ଦେହଟା ଚିକ୍ ଚିକ୍ କରୁଛି।
ଦେଖ, ଆମେ ଆସି ଦେଖିଲୁ ଏବଂ ଯେହେତୁ DO sir ଆମକୁ ପଠେଇଛନ୍ତି, ତ ମୁଁ ଗଲେ ଏ ଘଟଣା ଯାହା ଅନୁଭବ କଲି, ଉପଲବ୍ଧି କଲି, ଯେଉଁଠି ତ୍ରୁଟି ବିଚ୍ୟୁତି ଅଛି ସେ ବିଷୟରେ ମୁଁ ସାର୍ଙ୍କ ପାଖରେ ରିପୋର୍ଟ ଦାଖଲ କରିବି। ତାପରେ ସିଏ ଯେହେତୁ ବିଭାଗୀୟ ମୁଖ୍ୟ, ସେ ନିଶ୍ଚିତ ୟା ବିରୁଦ୍ଧରେ କି ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପୂର୍ବରୁ ଦୁଇଥର ସାପ କାମୁଡ଼ାରେ ଛାତ୍ରଛାତ୍ରୀମାନେ ଶିକାର ହୋଇଥିବାର ନଜିର ରହିଛି। ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
Jagannath ସଂସ୍କୃତି ଓ ସନାତନ ଧର୍ମ ବିଶ୍ୱବିଦିତ। ଏନେଇ ଅନୁଗୁଳରେ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ମହୋତ୍ସବ ଓ ପାଞ୍ଚରାତ୍ର କାର୍ଯ୍ୟକ୍ରମ। ଜଗନ୍ନାଥ ସଂସ୍କୃତି, ତତ୍ତ୍ୱ ଓ ସନାତନ ଧର୍ମ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଚାଲିଛି ଏହି ମହୋତ୍ସବ, ଯାହାକୁ ଦେଖି ବିଭୋର ହେଉଛନ୍ତି ଦର୍ଶକ। ଜଗନ୍ନାଥ ତତ୍ତ୍ୱ ଓ ସମ୍ପର୍କିତ ତଥ୍ୟକୁ ନେଇ ଅନୁଗୁଳରେ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ମହୋତ୍ସବ ଓ ପାଞ୍ଚରାତ୍ର କାର୍ଯ୍ୟକ୍ରମ। ଏହାକୁ ଉଦ୍ଘାଟନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଜଗନ୍ନାଥ ତତ୍ତ୍ୱ ଓ ସନାତନ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ 5 ଦିନ ଧରି ଚାଲିବ ଏହି ଜଗନ୍ନାଥ ମହୋତ୍ସବ। ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶକୁ ଏଠାରେ ପ୍ରଦର୍ଶିତ କରାଯାଉଛି, ଯାହାକୁ ଦେଖି ଜଗନ୍ନାଥଙ୍କ ପ୍ରେମରେ ବିଭୋର ହୋଇଯାଉଛନ୍ତି ସମସ୍ତେ।
ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଦେଶରେ ଆଉ ଏ ରାଜ୍ୟର ମଉଡ଼ମଣି ଗଜପତିଙ୍କର ଆଦେଶରେ ଏହା ପରିକଳ୍ପନା କରାଯାଇଥିଲା ଏବଂ ଓଡ଼ିଶାର ବିଭିନ୍ନ ସହରରେ ଏ ପଞ୍ଚରାତ୍ର କାର୍ଯ୍ୟକ୍ରମ କରି ସନାତନ ଧର୍ମକୁ ଏବଂ ଜଗନ୍ନାଥଙ୍କର ବିଷୟରେ ସମସ୍ତ ଓଡ଼ିଆ ଜାତିକୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ।
बहुत अच्छा लगा। भगवान का कितने प्रकार का भोग लगता है वह देखे, भगवान के कितने श्रृंगार होते हैं वह देखे, कितने प्रकार हैं कि भगवान किस किस रूप में दिखते हैं। और जगन्नाथ संस्कृति अपने आप में विश्व में एक अनूठी अद्भुत संस्कृति है। जाके तमाम प्रकार के 56 भोग देखे, भगवान की विभिन्न प्रकार की जो मूर्ति हैं, बुक स्टॉल है, ये सब हमने देखा जो बहुत ही मन को अच्छा लगा।
ମହୋତ୍ସବରେ କେବଳ ବେଶ ପ୍ରଦର୍ଶିତ ହୋଇଛି ତାହା ନୁହେଁ, ଶ୍ରୀମନ୍ଦିରର 56 ଭୋଗ, ଚତୁର୍ଦ୍ଧା ବିଗ୍ରହଙ୍କର ନବକଳେବର ଫଟୋ ଓ ଭିଡିଓ ମଧ୍ୟ ପ୍ରଦର୍ଶନ କରାଯାଇଛି। ନାଲକୋ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆୟୋଜିତ ହୋଇଛି ଏହି ମହୋତ୍ସବ। ଏଥିରେ ଗଜପତିଙ୍କ ସହ ନାଲକୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ତପନ ଚାନ୍ଦ ମଧ୍ୟ ଉପସ୍ଥିତ ଥିଲେ।
सब कुछ है जगन्नाथ जी का, सब कुछ तो यहाँ पे है। जो पुरी में मिलता है वो सब यहाँ पे है। सब देखें यहाँ पे। अच्छा लगा।
ନିଶ୍ଚିତ ଭାବରେ ବହୁତ ଉପଭୋଗ୍ୟ, ମାନେ ଆମର ନାଲକୋବାସୀଙ୍କ ପାଇଁ ଗୋଟେ ଭଲ ପ୍ରୟାସ ହେଇଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନାଲକୋ କର୍ତ୍ତୃପକ୍ଷଙ୍କର ଗୋଟେ ଭଲ ଉଦ୍ୟମ ଏଇଟା। ଆମେ ଯେଉଁଟା କେବେ ଦେଖିପାରନ୍ତୁ ନାହିଁ, ସେ ଯେଉଁ ଜଗନ୍ନାଥଙ୍କ ବେଶ ଗୁଡ଼ିକ ସବୁଗୁଡ଼ିକ ଏଠି ଏବେ ମାନେ ପ୍ରଦର୍ଶିତ ହେବ। ଆମେ ଯାହା ମାନେ ଏଥିପାଇଁ ନାଲକୋ କର୍ତ୍ତୃପକ୍ଷଙ୍କୁ ଆଉ ଆମ ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଆମେ ପରିଚାଳନା ମଣ୍ଡଳୀକୁ ମାନେ ଧନ୍ୟବାଦ ଦେଉଛୁ।
ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଅନୁଗୁଳରୁ ସୁବରଞ୍ଜନ ନାଥ, MBC news.